ଠିକ୍ ବର୍ଷକ ତଳେ ଆଜିର ଦିନରେ ଭଣ୍ଡ ବାବା ସାରଥୀ ଗିରଫ ହୋଇଥିଲେ। ଆଉ ଏହାକୁ ନେଇ ସାରା ରାଜ୍ୟରେ ଆରମ୍ଭ ହୋଇଥିଲା ଗରମାଗରମ ଚର୍ଚ୍ଚା। କେବଳ ସେତିକି ନୁହେଁ, ଏହାପରେ ଆତ୍ମଘୋଷିତ ଭଗବାନଙ୍କ ଅସଲି ମୁଖା ଦେଖିଥିଲା ଓଡ଼ିଶା। ଜଣେ ପରେ ଜଣେ ବାବାଙ୍କୁ ଗିରଫ କରିଥିଲା ପୋଲିସ। ବାରମ୍ବାର ଜାମିନ ଆବେଦନ ଖାରଜ ହେବା ପରେ ବାବା ଏବେ ଜେଲରେ। ବର୍ଷେ ପୁରିଗଲା, ହେଲେ ଏଯାଏଁ କ୍ରାଇମବ୍ରାଞ୍ଚ ଦାଖଲ କରିପାରିନି ଚାର୍ଜସିଟ୍। ସେପଟେ କେନ୍ଦ୍ରାପଡ଼ାର ବାରିମୂଳ ଆଶ୍ରମକୁ ଜଗି ରହିଛନ୍ତି ପୋଲିସ। ଏତେ ସବୁ ପରେ ବି ବାବାଙ୍କ ଅଛନ୍ତି ଅନୁଗତ। ଦେଖିବା ବର୍ଷକ ତଳେ କେନ୍ଦ୍ରାପଡ଼ାରେ କ'ଣ ଘଟିଥିଲା ଓ ବର୍ଷେ ଭିତରେ ସାରଥୀଙ୍କୁ ନେଇ କ'ଣ ହୋଇଛି।
ଅଗଷ୍ଟ 2015, ବାବା ସାରଥୀ ଜଣେ ଯୁବତୀଙ୍କୁ ନେଇ ହାଇଦ୍ରାବାଦର ଏକ ହୋଟେଲରେ ରୋମାନ୍ସ କରୁଛନ୍ତି। ଏ ଖବର ଗଣମାଧ୍ୟମରେ ପ୍ରସାରିତ ହେବା ପରେ କେନ୍ଦ୍ରାପଡ଼ାରେ ଜଳିଲା ଅସନ୍ତୋଷର ନିଆଁ। 7 ଅଗଷ୍ଟ 2015 ରାତି ଅଧିଆ କ୍ରାଇମବ୍ରାଞ୍ଚ ପଶିଲା ବାରିମୂଳରେ, ଉଠାଇ ଆଣିଲା ଭଣ୍ଡ ବାବାଙ୍କୁ। କେନ୍ଦ୍ରାପଡ଼ାରୁ କଟକ, ରିମାଣ୍ଡ ପରେ ରିମାଣ୍ଡ, ଜେରା ପରେ ଜେରା, ଖୋଲିଲା ଆଧ୍ୟାତ୍ମିକ ଗୁରୁଙ୍କ ଅସଲି ମୁଖା। ତିନି ତିନି ଜଣ ମହିଳା ବାବାଙ୍କ ବିରୋଧରେ ଆଣିଲେ ଅସଦାଚରଣ ଅଭିଯୋଗ। ଆଇନ ଜାଲରେ ଛନ୍ଦି ହୋଇ ବାବା ପାଲଟିଗଲେ ଖଳନାୟକ ବାବା। ୟା ଭିତରେ ବିତି ଯାଇଛି ଗୋଟିଏ ବର୍ଷ। ଚୌଦ୍ୱାର ଚାରିକାନ୍ଥ ଭିତରୁ ଆଉ ଦେଖାଯାଉନି କେନ୍ଦ୍ରାପଡ଼ାର ବାରିମୂଳ ଆଶ୍ରମ। କେବେ କେମିତି କୋର୍ଟ ଆସିଲେ ସାରଥୀ ବାବାଙ୍କ ଚେହେରା ଦେଖୁଛନ୍ତି ଲୋକେ। ସେପଟେ ଦୁଇ ସେକ୍ସନ ପୋଲିସ ଜଗି ରହିଛନ୍ତି ବାରିମୂଳ ଆଶ୍ରମକୁ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, କିଛି ଭକ୍ତଙ୍କ ହୃଦୟରେ ଏବେ ବି ସାରଥୀ ସତେଜ ଅଛନ୍ତି। ଅନ୍ୟପଟେ ବର୍ଷଟିଏ ପରେ ବି ବାବାଙ୍କ ବିରୋଧରେ ଆନ୍ଦୋଳନ ଜାରି ରହିଛି।
ବର୍ଷେ ହେଲାଣି ଆମ ପ୍ରଭୁଙ୍କୁ ଫସାଇ ଯାଇକି ଜେଲ୍ ଭିତରେ ରଖାଯାଇଛି। ଆମ ପ୍ରଭୁଙ୍କୁ ଏପର୍ଯ୍ୟନ୍ତ ଛଡ଼ାଯାଉନି। ଯାହା ବି ଆସନ୍ତେ ଯେଉଁ ଇଏରେ ଗୋଟେ ପରେ ଗୋଟେ କେଳେଙ୍କାରୀ ସୃଷ୍ଟି କରି ଆମ ପ୍ରଭୁଙ୍କୁ ରଖାଯାଇଛି। ଆଉ ଆମ ପ୍ରଭୁ ତ ଭଗବାନ, ଦେଖାଯାଉ କୋଉଦିନ ଆମ ପ୍ରଭୁଙ୍କର ଆସିବାର ହେଉଛି।
ସାରଥୀ ବାବାର ବାର୍ଷିକ ଯେଉଁ ଆରେଷ୍ଟ ହେଇଥିଲା, ଆଜି ବ୍ୟଭିଚାର ଦିବସ ପାଳନ କରାଯାଉଛି କେନ୍ଦ୍ରାପଡ଼ା ବାରିମୂଳ ଅଞ୍ଚଳରେ। ମୁଁ ଏତିକି ମେସେଜ ଦେବା ପାଇଁ ଚାହୁଁଛି କି ସମାଜରେ ଖାଲି କେନ୍ଦ୍ରାପଡ଼ା ନୁହେଁ, ସାରା ଓଡ଼ିଶାରେ, ସାରା ଭାରତ ବର୍ଷରେ ଯେତେ ବି ଭଣ୍ଡ ବାବାମାନେ ଅଛନ୍ତି ସମସ୍ତଙ୍କୁ ଦଣ୍ଡ ଦିଆଯାଉ। ଆଜି ସେମାନଙ୍କ ଯାହା ବି ଭୁଲ କରିଥିବେ ତାଙ୍କର ବ୍ୟଭିଚାର ଦିବସ ପାଳନ କରାଯାଉ। ଲୋକ ସଚେତନ ହୁଅନ୍ତୁ କି ସମାଜରେ ଭଣ୍ଡ କାରବାର ଚାଲିବ ନାହିଁ, ଯାହା ଚାଲିବ ନ୍ୟାୟ ଚାଲିବ, ଯାହା ଚାଲିବ ଆଇନଗତ ଚାଲିବ, ଯାହା ଚାଲିବ ଭଗବାନଙ୍କର ଫ୍ରେମରେ ଚାଲିବ।
ପୁଅ ସତ୍ୟମ ଓ କିଛି ଅନୁଗତଙ୍କୁ ବେଲ୍ ମିଳିଛି, ହେଲେ ବାରମ୍ବାର ବେଲ୍ ଆବେଦନ ପରେ ବି ଜେଲରେ ଅଛନ୍ତି ସାରଥୀ। ସେପଟେ କ୍ରାଇମବ୍ରାଞ୍ଚର ଅନୁସନ୍ଧାନ ଏବେ ବି ଜାରି ରହିଛି, ହେଲେ କଳା କାରନାମାର ଖୋଜାରେ ଜବନିକା ପଡ଼ିପାରୁନାହିଁ। ତେଣୁ ବର୍ଷଟିଏ ପରେ ବି ଚାର୍ଜସିଟ୍ ଦାଖଲ ହୋଇନାହିଁ। ସେପଟେ ସାରଥୀଙ୍କ ଓକିଲ ଆଶାବାଦୀ ଯେ ଖୁବ୍ ଶୀଘ୍ର ବାବାଙ୍କୁ ମିଳିଯିବ ବେଲ୍।
ଜାମିନ ଆବେଦନ ତାଙ୍କର ହାଇକୋର୍ଟରେ ପେଣ୍ଡିଂ ଅଛି ବର୍ତ୍ତମାନ ଯାଏଁ। ବାରମ୍ବାର ହିୟରିଂ ମଧ୍ୟ ସରିଲାଣି। ମୋର ଏକ୍ସପିରିଏନ୍ସ ଅନୁସାରେ ଜଣାପଡ଼ୁଛି ଆଉ ଅଳ୍ପ ଦିନ, ଆଉ ବେଶୀ ନାହିଁ, ଇନଭେଷ୍ଟିଗେସନ ପୁରା ସରିଯାଇଛି। ଆମେ ତ ବାରମ୍ବାର ହିୟରିଂ କରୁଛୁ, ହିୟରିଂରେ ଆମେ ବର୍ତ୍ତମାନ ଯାଏଁ ପଜିଟିଭ ଆସ୍ପେକ୍ଟରେ ଅଛୁ, ତାଙ୍କୁ ବେଲ୍ ମିଳିବ, ଏଥିରେ କୌଣସି ଇଏ ନାହିଁ ବି। ବର୍ତ୍ତମାନ ବି କେସ୍ ବିଚାର ସରିଲା ପର୍ଯ୍ୟନ୍ତ ମଧ୍ୟ ସେ ନିର୍ଦ୍ଦୋଷରେ ଖଲାସ ହେବେ, ଏଇଟା ମୋର କନଫିଡେନ୍ସ।
ତେବେ ସାରଥୀ ଗିରଫ ହେବା ପରେ ରାଜ୍ୟରେ ଭଣ୍ଡ ବାବାଙ୍କ ଯୁଗ ଶେଷ କରିବାକୁ ଆରମ୍ଭ ହୋଇଥିଲା ଅଭିଯାନ। ଜଣେ ପରେ ଜଣେ ବାବାଙ୍କ କଳା କାରନାମାର କଥା ଗଣମାଧ୍ୟମରେ ହେଡଲାଇନ୍ସ ହୋଇଥିଲା, ଆଉ ଜଳିଥିଲା ଜନ ଅସନ୍ତୋଷର ନିଆଁ। କେନ୍ଦ୍ରାପଡ଼ାରୁ ସଚିକାନ୍ତ ନାଥ ଓ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।